ହାଏ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଦେଖିକି ଜାଣିପାରୁଥିବେ ନା, ବହୁତ ଖୁସିରେ ଅଛି। ଆପଣମାନେ ସବୁବେଳେ ବହୁତ ଖୁସିରେ ଥାଆନ୍ତୁ। ଏବେ ତ ବହୁତ ଟାଇମ୍ ହେଲାଣି, ଆସିକି 7:30 ହେଲାଣି। ରୋଷେଇ ବି ଏପର୍ଯ୍ୟନ୍ତ କିଛି ବି ହେଇନି। ବର୍ଷା ପୁରା ଛେଚୁଛି ଆଉ ଏତେ ବର୍ଷା ପୁରା କାଲିଠୁ ତ ପୁରା ଛେଚୁଛି ବର୍ଷା, ଟିକେ ହେଲେ କମିବାର ବି ନା ନାହିଁ। ଏବେ ମୁଁ କାଟୁଛି। ଏଇଟା କ'ଣ କହିବେ, କଦଳୀ ମଞ୍ଜା। ଆମର ଗୋଟେ କଦଳୀ ଖାନ୍ଦି ପାଚିଲା ନା, ଆଜି କଟା ହେଇକି ଆସିଲା, ଗଛ ବି କଟା ହେଇଗଲା। ମୁଁ ଗଛଟା କାଟିଦେବ, ମଞ୍ଜା ଟିକେ ତରକାରୀ କରିଦେବା। ଆଉ କଦଳୀ ମଞ୍ଜା ବି କେବେଠୁ ଖିଆ ହେଇନି ନା। ମୁଁ କାଟେନି କଦଳୀ ମଞ୍ଜା, ଆଜି ଫାଷ୍ଟ ଟାଇମ୍ ପାଇଁ କାଟୁଛି। ଦେଖନ୍ତୁ କେମିତି କାଟୁଛି। ଏମିତି କଟା ହୁଏ ନା, ମୋତେ କହିବେ ଆପଣମାନେ କେମିତି କାଟନ୍ତି। ରୋଷେଇ କିଛି ବି ହେଇନି, ମୋ ଟାଇମ୍ ହେଲାଣି। ଆଚ୍ଛା, ଏଠି ବି ଠିକ୍ସେ ଦିଶୁନି। ଆଜି ଯେହେତୁ ସଣ୍ଡେ, ଆଜି ତ ଆମିଷ କ'ଣ ହେବ କହିପାରିବିନି। ହେଲେ ମୋର ଯେହେତୁ ଖୁଦୁରୁକୁଣୀ ଆଜି ରବିବାର, ନିରାମିଷ ଖାଏ, ସେଥିପାଇଁ ଆଜି ନିରାମିଷ ଫାଷ୍ଟ କରିଦେବା। ତାପରେ ଯଦି ଆମିଷ କ'ଣ ଆସେ ହେବ। ଆଉ ଭାତ ବି ଏପର୍ଯ୍ୟନ୍ତ ହେଇନି, ଭାତ ହେବ, ଡାଲି। ଚେଷ୍ଟା କରିବି ଟିକେ କ'ଣ ଡେଲି ଲାଇଫ୍ରେ ଭ୍ଲଗ୍ ଦେବା ପାଇଁ। କ'ଣ କରିବି, ଯେହେତୁ ମୋତେ ଟିକେ ଟାଇମ୍ ହେଉନି ନା, ଟ୍ରାଏ କରିବି ଏମିତି ସବୁଦିନ ଟିକେ ଟିକେ ଭିଡ଼ିଓ ଏମିତି ଦେବା ପାଇଁ। ଏବେ ମୁଁ ମଞ୍ଜା ଆଉ ଆଳୁ ସାରୁ ଏବେ କାଟି ଦେଇଛି। ଦେଖନ୍ତୁ, କାଟିକି ପୁରା ଧୋଇ ଦେଇଛି। ତ କ'ଣ କରିବା ନା, ଟିକେ ପାଣି ଦେଇକି ତାକୁ ସିଝା ବସେଇଦେବା। ଏଥିରେ ଟିକେ ହଳଦୀ, ଲୁଣ ଅଳ୍ପ ପକାଇବା, ତାପରେ ତରକାରୀରେ ପକାଇବା। ତାକୁ ଏମିତି ଲୁଣ ହଳଦୀ ଦେଇକି ତା ସିଝା ବସେଇଦେବା। ତାପରେ ସିଝି ସାରିଲା ପରେ କରିବା। ଏଠି ମୁଁ ସିଝା ବସେଇଦେଲି। ଏମିତି ଘୋଡ଼େଇ ଦେବା। ଆମର ତାତିଗଲାଣି, ତେଲ ପକାଇଦେବା। ଏବେ ତେଲ ଗରମ ହେଲାଣି, ସେଥିରେ ସୋରିଷ ପକାଇଦେବା। ସୋରିଷ ଫୁଟିଗଲାଣି ନା, ତାପରେ ଶୁଖିଲା ଲଙ୍କା ପକାଇଦେବା। ଏବେ କ'ଣ କରିବା ନା, ପିଆଜ ଦୁଇଟା କାଟିକି ରଖିବା, ତାକୁ ପକାଇଦେବା। ପିଆଜଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ମୁଁ କଞ୍ଚା ଲଙ୍କା ଯଦି ମୋ ପାଖରେ ନଥିଲା, ଶୁଖିଲା ଲଙ୍କା ପକାଇଦେଲି। ପିଆଜ ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ ଏଠି ନା ଏଇଥିରେ ବସେଇଥିଲି ନା, ଏଇଥିରେ ବସେଇଥିଲି। ଇଏ ମୋର ବି ଲଜରେ ନାହିଁ, ଗ୍ୟାସ୍ ଟିକେ ଟିକେ ସରିଗଲାଣି, ଆଉ ଅଳ୍ପ ଅଛି। ସେଥିରେ ବସିଲେ ଲେଟ୍ ହେବ, ସେଥିପାଇଁ ମୁଁ ପ୍ରେସର୍ରେ ବସେଇଦେଲି, ତେଣୁ ଜଲ୍ଦି ହେଇଯିବ ଆଉ ସିଝିଯିବ ବି। ଗ୍ୟାସ୍ ଅଳ୍ପ ଅଛି ନା, ସେଥିରେ କଲା ଆସିବ ଗ୍ୟାସ୍ ସରିଯାଇଥିବ। ଏବେ ଆମର ମସଲା କଷେଇଦେବା, 5-10 ମିନିଟ୍ କଷେଇଦେବା। ମୁଁ ଶୁଖିଲା ଲଙ୍କା ଯେହେତୁ ପକାଇଛି, ଅଳ୍ପ ଲଙ୍କାଗୁଣ୍ଡ ପକାଇଦେବା। ତାପରେ କରି ମସଲା ପକାଇଦେବା। ଏବେ ମୋ ପାଖେ ଚିକେନ୍ ମସଲା ନାହିଁ, କରି ଭଜା ଏବେ ହେଇଯାଇଛି। ଏବେ ପକାଇଦେବା, ମସଲା ହେଲାଣି। ଆମ ତରକାରୀ ପୁରା ହେଇଗଲାଣି, ଦେଖନ୍ତୁ। ବେଶୀ ପାଣି ରଖିବେନି କି ବେଶୀ କାଠୁଆ କରିବେନି, ଏମିତି ରଖିବେ, ଏମିତି ଅଳ୍ପ ଅଳ୍ପ ପାଣି ଥିବ। ବନ୍ଦ କରିଦେବା। ଗରମ ମସଲା ଗୋଟେ ସ୍ପୁନ୍, କରି ପାଉଡ଼ର ପକାଇ ଦେଇକି ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ, କାରଣ ଧନିଆ ପତ୍ର ମୋ ପାଖେ ନାହିଁ, ସେଥିପାଇଁ ମୁଁ ଖାଲି ମସଲା ପକାଇକି। ମଞ୍ଜା ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଆପଣଙ୍କୁ ମୋ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆପଣ କେଉଁ ଉପାୟରେ ବି ମଞ୍ଜା ତରକାରୀ କରୁଛନ୍ତି, ମୋତେ ସେଇଟା କହିବେ କମେଣ୍ଟ କରିକି। ତରକାରୀ ରେଡ଼ି। ହୋ, ଏବେ ପୁରା ମୋର ରୋଷେଇ ଶେଷ। ଆଉ ବାବା ବି ଖାଇକି ପଳେଇଲେ, ଝିଅକୁ ବି ଖୁଆଇ ସାରିଛି। ଆଉ କେହି ବି ନାହାନ୍ତି, ଆଉ କିଏ ଆସିଲେ ସବୁ ଖାଇବେ। ଆଉ ଟିକେ ଶାନ୍ତିରେ ଆସିକି ଟିକେ ମୋ ରୁମ୍ରେ ଟିକେ ବସି ସାରେ। ପୁରା କାମ କରି କରି ପୁରା ହାଲିଆ ହେଇଗଲି। ଏ ରୁମ୍ର ଅବସ୍ଥା ଦେଖନ୍ତୁ କେମିତି ମୋ ଝିଅ କରିଛି। କଣ୍ଢେଇ ଏଠି ଟବାଲ, ସେଠି ଲୁଗା, ଲୁଗା ପୁରା ଶୁଖୁନି ଜମା। ମାନେ ବର୍ଷାକୁ ପୁରା 4 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହେଉଛି, ଲୁଗା ଗୁଡ଼ା ଶୁଖିବାକୁ ବହୁତ ଅଛି। ଦେଖନ୍ତୁ, ସେଠି 2ଟା ଲୁଗା ପୁରା ପଡ଼ିଛି, ସେ 2ଟା ଲୁଗା ଓଦା ହେଇ ପଡ଼ିଛି, ତା ଶୁଖା ହେବ କେଉଁଠି ଦେଖିକି। ଏବେ ଟିକେ ଶାନ୍ତିରେ ବସି ସାରେ, ବସିକି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଯିବା ଖାଇବା। ଜଳଖିଆ ଖିଆଥିଲା ନା, ଭୋକ ନାହିଁ। ଆଉ ଜଣେ ଭାଇ କମେଣ୍ଟ କରିଥିଲେ ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବାକୁ। ନୂଆ ଭିଡ଼ିଓ ମାନେ ଜାଣିଥିବେ, ମୁଁ ତ ହାଉସ୍ ୱାଇଫ୍, ଘରେ ରୁହେ ନା, କୁଆଡ଼େ ଥୋଡ଼ି ନା କୁଆଡ଼େ ମୁଁ ବାହାରକୁ ଯାଉଛି ଯେ ହଁ ବୁଲାବୁଲି ଭିଡ଼ିଓ କି ସପିଂ ଭିଡ଼ିଓ କି ଆଉ କ'ଣ ଭିଡ଼ିଓ ଏମିତି ବନେଇବି। ଏବେ ତ ବର୍ଷା ଜାଣିଥିବେ, ବର୍ଷା 5-6 ଦିନ ହେଲା ପୁରା କଣ୍ଟିନ୍ୟୁ ହେଉଛି। ଆଉ ବାହାରକୁ ଯିବାଟା ବି ଅସମ୍ଭବ, କୁଆଡ଼େ ଯାଇ ବି ହେଉନି। ଘରେ ଯାହା ବି ରହିଲେ ହଁ ରୋଷେଇ ବ୍ଲଗ୍ ଆଉ ସ୍କିନ୍ କେୟାର୍ ବ୍ଲଗ୍ କି ଆଉ ଯାହା ବି ଘରେ ଯାହା ବି ହଉ, ସେଇଟା ବ୍ଲଗ୍ଟା ଦେଉଛି। ଆଉ ନୂଆ ଭିଡ଼ିଓ କିଛି ଦେଖିବା, କେଉଁଦିନ ବାହାରକୁ ଯିବା, ବାହାରକୁ ଗଲେ ବୁଲାବୁଲି ଭିଡ଼ିଓ କି ସପିଂ ଭିଡ଼ିଓ କ'ଣ ଏମିତି ନିଶ୍ଚୟ ମୁଁ ଦେବାକୁ ଚେଷ୍ଟା କରିବି। ଯେହେତୁ ମୁଁ ଘରେ ପୁରା ଏକା ନା, ସବୁ କାମ ମୋତେ ଏକୁଟିଆ ହିଁ କରିବାକୁ ପଡ଼ୁଛି, ସେଥିରେ ବି ଭିଡ଼ିଓ ବନାଉଛି। ଆଉ ଟ୍ରାଏ କରିବି ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେବା ପାଇଁ। ଏବେ ଜଷ୍ଟ ଭିଡ଼ିଓଟା ଆରମ୍ଭ କରୁଛି ନା, ସେମିତି ଟିକେ ଟିକେ ବ୍ଲଗ୍ କ'ଣ ବନେଇ ଦେଉଛି। ଆଉ ବହୁତ ସାରା ଭଲ ପାଇବା ବି ଆପଣମାନଙ୍କଠୁ ମୋତେ ମିଳୁଛି। ଆଉ ମୁଁ ତ ନିଶ୍ଚୟ ବି ବ୍ଲଗ୍ ବନେଇବି, ଯେହେତୁ ମୋତେ ଏତେ ସାରା ଭଲ ପାଇବା ମିଳୁଛି, ମୁଁ ନିଶ୍ଚୟ ବ୍ଲଗ୍ ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବି ଆପଣମାନଙ୍କୁ ବନେଇକି ଦେବି। ଏବେ କିଛି ମୋତେ ଟିକେ ଟାଇମ୍ ହେଉନି, କାରଣ ଘର ସାରା ଏତେ କାମ, ମୋର ଛୋଟ ଝିଅଟେ, ତା କଥା ବୁଝିବ। ସେଥିପାଇଁ ଦେଖିବା, ଯାହା ବି ପ୍ରତିଦିନ ମୁଁ ଯାହା ବି ଟିକେ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କୁ ନିଶ୍ଚୟ ଦେବି। ଟ୍ରାଏ କରିବି ଆଉ ଟିକେ ଭଲ ଭଲ ଭିଡ଼ିଓ ବି ଦେବା ପାଇଁ। ଏବେ ଚାଲନ୍ତୁ ଯିବା। ଝିଅ ଖାଇସାରିଲାଣି, ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ତାକୁ କଳାପଟି ଲଗେଇଦେଇ ସେ ଦାଣ୍ଡକୁ ଯିବ। ତାପରେ ଆଉ ଯାହା ଦିନ ସାରା କାମ ରହୁଛି, ମୁଁ ଆପଣଙ୍କ ସହିତ ସେୟାର କରିଛି। ରହ ଟିକେ ଦେଖ। ତୁ ଦେଉଥି ମହିମା। ଆଉ ନିକ୍ ନେମ୍ କ'ଣ? ମାହି।
ମାହି।
କୁଆଡ଼େ ଯିବ ଏବେ? ଦିଦିର କ'ଣ ପାଇଁ? ସେଇଥିପାଇଁ। କ'ଣ ପାଇଁ ନା ସେଇଥିପାଇଁ। ପିଲାର କଥା ବହୁତ। ଠିଆ ହାଇ କରିଦେବୁ ଟିକେ। ହାଇ। ଦେଖିକି ଯିବ, ଚପଲ ପିନ୍ଧିକି ଯିବ, ବାଲି ଖାଇବୁ ନହେଲେ। ବର୍ଷା ହେଇଛି ନା। ଏବେ ମୋର ଚାଉମିନ ହେଇଗଲା, ସିଝିଗଲା। ଖାଲି ପିଆଜ ଟମାଟର ହିଁ ହେବ, କିଛି ଭେଜିଟେବୁଲ୍ ନାହିଁ। ଆଜି ଆମିଷ ପଡ଼ିବନି, ଖାଲି ପିଆଜ ଟମାଟର ବନା ହେବ। ମୁଁ ଛାତ ଉପରୁ ପଳେଇ ଆସିଲି, ମୋ ଚାଉମିନ ପୁରା ରେଡ଼ି। ଚାଲନ୍ତୁ ଯିବା ଛାତ ଉପରକୁ। ଆସିବାର ଗୋଟେ କାରଣ ଅଛି। ଚାଲନ୍ତୁ ଯିବା, ଦେଖିବା ଛାତ ଉପରେ କ'ଣ ଲାଗିଛି। ଦେଖନ୍ତୁ କ'ଣ ଲାଗିଛି, ଦେଖାଉଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖାଉଛି ଛାତ ଉପରେ କ'ଣ ଲାଗିଛି। ୱାଓ, ତିରଙ୍ଗା, ଜାତୀୟ ପତାକା। ଏବେ ଚାଲନ୍ତୁ, ପୁରା ବର୍ଷା ପଡ଼ୁଛି ପୁରା। ଦେଖନ୍ତୁ, ଝିପ୍ ଝିପ୍ ବର୍ଷା ପଡ଼ୁଛି। ଛାତ ଉପରେ ଚାଉମିନ ଖିଆ ଚାଲନ୍ତୁ ଖାଇବା। ଏଇଠି ବସିକି ଖାଇବା। ଆପଣମାନେ ଖାଇବେ ନା? ଆସନ୍ତୁ। ମୁଁ ବି ଖାଇଲି ନା, ଇଏ ଆଉ ଦେଖିକି ଜମା ସହିପାରିଲାନି। ଆକୁ ବି ଦରକାର ଚାଉମିନ। ଇଏ ସବୁ ଚାଉମିନ, ସେଉ ଖାଇଦେବ, ଅଙ୍ଗୁର ଖାଇବ, କମଳା ଖାଇବ। ଆମେ ଯାହା ଖାଇବୁ ଇଏ ସେ ଖାଇବ। ଆର ଏମିତି କିଛି ନାହିଁ। ହେଲେ ଭାତ ଜମା ଖାଏନି। ଚିକେନ୍ ନହେଲେ ଭାତ ଖାଇବେନି। ଆଜି ଦିନ ସାରା ଭାତ ଖାଇନି। ଚିକେନ୍ ସରିଯାଇଛି ନା, କାଲି ରାତିରେ ସରିଯାଇଥିଲା। ଏଇନା ଆଣିବେ ଚିକେନ୍, ଖାଇଦେଲେ ଯାଇ ଖାଇବ। ଚିକେନ୍ ପକୋଡ଼ା ଆଣିବେ, ଆଣିଦେଲେ ଖାଇଦେବ। ଏଇ ଫ୍ଲେକ୍ସଟା କପଡ଼ା ପତଳା ଦେଖାଯାଉଛି, ଏଇ ଫ୍ଲେକ୍ସଟାର ମୋଟା ଦେଖାଯାଉଛି। ତା ଭିଡ଼ିକି ଆଣିକି ଭଲରେ ସମାନ କରିକି ଆଣି।